ଗୋଟିଏ ଘରୋଇ ହସ୍ପିଟାଲରେ ନିଆଁ ହେଲା, ନିଆଁ ଲାଗିଲା, ରାଜ୍ୟ ସରକାରକୁ ଜଣା ନଥିଲା। ପ୍ରଧାନମନ୍ତ୍ରୀ ଦପ୍ତରରୁ ଫୋନ୍ ଆସିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା। ଏସ୍ସିବିରେ ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ଘଟଣା ସମ୍ପର୍କରେ ଜାଣିବା ମାତ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୋର ଭୋରରୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟ ସ୍ୱାସ୍ଥ୍ୟ ସଚିବ ପହଞ୍ଚିଲେ ଏବଂ ତୁରନ୍ତ ଦୁଇ ଦୁଇଟା କମିଟି ହେଲା, ଗୋଟେ ନ୍ୟାୟିକ କମିଟି, ଗୋଟେ ପ୍ରଶାସନିକ କମିଟି ଏବଂ ଗୋଟିଏ ଟାଇମ୍ ଲିମିଟ୍ ବି ଦିଆଗଲା, ଏଇ ସମୟ ସୀମା ଭିତରେ ୟାର ତଦନ୍ତ ରିପୋର୍ଟ ଦିଅ। ଯେମିତି ତାର ପ୍ରାରମ୍ଭିକ ରିପୋର୍ଟ ଆସୁ ନ ଆସୁଣୁ ତୁରନ୍ତ ଯେଉଁମାନେ ଦୋଷୀ ତୃଣମୂଳ ସ୍ତରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗତକାଲି ସେଠିକାର ଯିଏ ସୁପରିଟେଣ୍ଡେଣ୍ଟ ତାଙ୍କୁ ତାଙ୍କର କାର୍ଯ୍ୟରୁ ନିବୃତ୍ତ କରିଦିଆଗଲା, ନୂଆ ସୁପରିଟେଣ୍ଡେଣ୍ଟ ହେଲେ, ନୂଆ ଡିନ୍ ହେଲେ ଏବଂ ତଦନ୍ତ ଯେଉଁ ଦୁଇଟା କମିଟି ଅଛି ତାର ତଦନ୍ତ ମଧ୍ୟ ଅଛି ଏବଂ ଏଇ ବିଧାନସଭା ସମୟ ସୀମା ଭିତରେ ହିଁ ତାର ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଏ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ, ବି ବର୍ତ୍ତାଯିବ ନାହିଁ। କିନ୍ତୁ ଏ ବିଷୟକୁ ବିଧାନସଭାରେ ଆଲୋଚନାରେ ଆଣିବା ପାଇଁ କିଏ ମନା କରିଛି? କଥା ସେଇଠି ନୁହେଁ, କଥା ହେଉଛି ତାଙ୍କର ଦଳର ଅନ୍ତଃକନ୍ଦଳକୁ ଚପେଇ ଦେବା। ଇଏ ବିଧାନସଭା କରୁଛନ୍ତି, ଯେଉଁମାନେ 2 ଦିନ ପୂର୍ବରୁ କହିଥିଲେ ଯେ ଆମର ଦଳର ଏଭଳିଆ କୌଣସି ଟ୍ରଷ୍ଟ ନାହିଁ, ଆମେ ଗମ୍ଭୀର ଭାବରେ କହୁଛୁ ନାହିଁ କହିକିରି, 2 ଦିନ ପରେ ଦିନେ ପରେ ତାଙ୍କର ଦଳର ସଭାପତି କହିଥିଲେ ଏବଂ ବିଧାୟକମାନଙ୍କ ଭିତରେ ଏବଂ ତାଙ୍କର ଦଳର ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଭିତରେ ଯେଉଁ ଦଳ ପ୍ରତି ତାଙ୍କର ଗୋଟେ ଅନ୍ତଃକନ୍ଦଳ ହେଲା, ତାକୁ ଚପେଇ ଦେବା ପାଇଁ ଏ ଉଦ୍ୟମ, ଗଣମାଧ୍ୟମଠୁ ଦୂରେଇ ଦେବା ପାଇଁ ସେ ଇସ୍ୟୁକୁ ଇଏ ଗୋଟେ ମାଧ୍ୟମ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ନବୀନ ବାବୁଙ୍କୁ ପଚାରନ୍ତୁ ଯେ ଇଏ ଟ୍ରଷ୍ଟ ପାଇଁ ଆପଣ ପାଖକୁ 22 ବିଧାୟକ ଯାଇଥିଲେ କି? ଆପଣ ସେତେବେଳେ ମନା କରିଥିଲେ କି? ଆପଣ ଯେତେବେଳେ କହିଲେ, ଆପଣଙ୍କ ଦଳର ମୁଖ୍ୟ ସଚେତକ କିଭଳି ଭାବରେ ଗଣମାଧ୍ୟମରେ କହିଲେ ଏଭଳିଆ କୌଣସି ଟ୍ରଷ୍ଟ ନାହିଁ, ଯେଉଁମାନେ କହୁଛନ୍ତି ବିଭ୍ରାନ୍ତି କଲେ, ଦିନେ ପରେ ଆପଣ କେମିତି କହିଲେ? ତୃତୀୟ କଥା, ଯିଏ ବିଶ୍ୱସ୍ତରୀୟ ହସ୍ପିଟାଲ କହିବୁ କଟକ ମେଡିକାଲକୁ କିଏ ଘୋଷଣା କରିଥିଲା? ଘୋଷଣା କରିକି ଆପଣ କାମ କଲେ କହିଲେ, କାମ କଲା ପରେ ବିଶ୍ୱସ୍ତରୀୟ ହସ୍ପିଟାଲର ଏଇଟା, ତାହେଲେ ପରୋକ୍ଷରେ ଆପଣ ଦାୟୀ ନୁହଁ କି? ଆପଣ କୌଣସି ମୃତକ ପରିବାରକୁ ଗଲେ କି? ବିରୋଧୀ ଦଳର ନେତା କ'ଣ କ'ଣ ଦେଖିଲେ ସେଠି? କେବେ ତାଙ୍କର ସରକାର ସମୟରେ ଯାଇଥିଲେ କି? ବଡ଼ ମେଡିକାଲକୁ କେତେ ଥର ଯାଇଥିଲେ? ଏ ସବୁ କଥା ଯେତେବେଳେ ଗୃହରେ ଆଲୋଚନା ହେବ, ନିଶ୍ଚିତ ଭାବରେ ସେ ସବୁ କଥା ଆଲୋଚନା ହେବ ଏବଂ ରିପୋର୍ଟ ଆସିଲା ପରେ ଆମର ଦଳ ଲୋକଙ୍କ ପାଇଁ ସମର୍ପିତ ସରକାର, ଯିଏ ବି ହେଇଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।